ଟି20 ବିଶ୍ୱକପ୍ରେ ପାକିସ୍ତାନ ଠାରୁ ହାରିଗଲା ଭାରତ। 152 ରନ୍ର ପିଛା କରିଥିବା ପାକିସ୍ତାନ ବିନା ୱିକେଟ୍ରେ ମାରିଲା ବାଜି। ଓପନିଂ ଯୋଡ଼ିକୁ ଭାଙ୍ଗିବାରେ ଅସମର୍ଥ ହେଲେ କୋହଲି ଆଣ୍ଡ କୋ। ବିଜୟଙ୍କ ସାଂଘାତିକ ଅଭିଯୋଗ, ଗୋବିନ୍ଦ ଏବଂ ମମିତାଙ୍କ ଭିତରେ ବୁଝାମଣା ପାଇଁ ରାୟପୁର ଘରେ ବୈଠକ କରିଥିଲେ ଦିବ୍ୟଶଙ୍କର। ଥାର୍ଡ ଫ୍ଲୋରରେ ମନ୍ତ୍ରୀଙ୍କର କଲ୍ ରିପୋର୍ଟ ଚପା ଯାଇଥିବାର ଅଭିଯୋଗ। ବଡ଼ ଆନ୍ଦୋଳନ ପାଇଁ ବିରୋଧୀଙ୍କ ସଜବାଜ। ବିଜେଡି କହିଲା ହୀନ ରାଜନୀତି। ଖୋଲୁଛି ମହାଲିଙ୍ଗର ମହାପାପୀ ଗୋବିନ୍ଦର ଅପରାଧ ପେଡ଼ି। 2000 ମସିହାରେ ଝିଅକୁ ଟ୍ରାକ୍ଟର ଚଢ଼ାଇ ହତ୍ୟାର ଲୋମଟାଙ୍କୁରା କାହାଣୀ ବଖାଣିଲେ ବାପା। ଜମି କେଳେଙ୍କାରୀରେ ବି ଲମ୍ବିଛି ଫର୍ଦ୍ଦ। ସେପଟେ ମମିତାଙ୍କ ପରିବାରକୁ ଅସ୍ଥି କଳସ ଦେଲା ପୋଲିସ। ଚନ୍ଦ୍ରଶେଖର ଏବଂ କୁଲେସିକାଙ୍କ ପରେ ପ୍ରଦୀପ ମାଝୀ ହାତ ଛାଡ଼ି ଶଙ୍ଖ ଧରିବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା। ଏଣେ ପଞ୍ଚାୟତ ଭୋଟ ପୂର୍ବରୁ ଭୁଷୁଡୁଥିବା କଂଗ୍ରେସ ଦୁର୍ଗ ବଞ୍ଚାଇବାକୁ କୋଟପାଡ଼ରେ ତାରାଙ୍କ ଶକ୍ତି ପ୍ରଦର୍ଶନ। ଗିରଫ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ଚାକିରିରୁ ବହିଷ୍କାର କଲେ ଭୁବନେଶ୍ୱର ଡିସିପି। ପ୍ରସନ୍ନଙ୍କ ନାଁରେ 5ଟି ଫୌଜଦାରୀ ମାମଲା ସହିତ ଚାଲିଥିଲା 8ଟି ବିଭାଗୀୟ ପ୍ରୋସିଡିଂ। ବହୁ ଚର୍ଚ୍ଚିତ ସାଉଥ ସିଟି ହୋଟେଲ ଏବଂ ବାର୍କୁ ବିନା ଲାଇସେନ୍ସରେ ଚଳାଉଥିଲା ପ୍ରସନ୍ନ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଜମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ ଘାଟିର ବିକାଶ ସ୍ରୋତରେ ସାମିଲ ପାଇଁ ଯୁବପିଢ଼ିଙ୍କୁ ଦେଲେ ଆହ୍ୱାନ। ବିକାଶ ସହିତ ଶାନ୍ତି ଫେରାଇ ଆଣିବାକୁ ଦେଲେ ନିର୍ଭର ପ୍ରତିଶ୍ରୁତି। କହିଲେ ଶାନ୍ତି ଭଙ୍ଗକାରୀକୁ ମିଳିବନି ନିସ୍ତାର। କ୍ରୁଜ୍ ରେପ୍ ପାର୍ଟି ମାମଲାକୁ ବାଟବଣା କରିବାକୁ କରାଯାଉଛି କି ଉଦ୍ୟମ? ଏନ୍ସିବି ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସାକ୍ଷୀ ପ୍ରଭାକର ସେଲ୍। କହିଲେ ଶାହରୁଖଙ୍କୁ ଏନ୍ସିବି ଅଧିକାରୀ ମାଗିଥିଲେ 25 କୋଟି। ଅଭିଯୋଗକୁ ଖଣ୍ଡନ କଲେ ୱାଙ୍ଖେଡ଼େ। ବଙ୍ଗ ବର୍ଷ 2021 ପାଇଁ ଏକଲବ୍ୟ ପୁରସ୍କାର ଘୋଷଣା। ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ପାଇବେ ଆୱାର୍ଡ। ନଗଦ 5 ଲକ୍ଷ ଟଙ୍କା ସହିତ ମିଳିବ ମାନପତ୍ର। ଫୁଟବଲ ଖେଳାଳି ପ୍ୟାରୀ ଖାକା ଏବଂ ସାଇକେଲ ଚାଳିକା ସ୍ୱସ୍ତି ସିଂ ଉପବିଜେତା ମନୋନୀତ।